ଗୋଟେ ହିତରଣାର ଗୋଟେ ଇନସିଡେଣ୍ଟ ହେଇଛି। ଏଥିରେ ବିକାଶ ଦାସଙ୍କର ରିପୋର୍ଟ ଉପରେ ଗୋଟେ କେସ୍ଟେ 302ରେ କରାହେଇଛି। ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି। ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି। ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେଇ ଅନୁସାରେ ଯେଉଁ ଆର୍ ଏଚ୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାହେଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ। ସେଇଟା ତଦନ୍ତରେ ଯାହା ଆମେ ବାହାର କରିବୁ, ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ, ସେ ଅନୁସାରେ ଆକ୍ସନ୍ କରାହେବ। ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରାହେବ।
ଗାଁ, ଆମ ଗାଁ ହେଉଛି ବରୁଣ୍ଡି। ଆମ ଭାଇ ଯେ ଗର୍ଜୁଆ ହେଇଯାଇଛି ସେ ଯେଉଁ କୁକିଠଙ୍ଗ। ହଁ, ଆମେ ତ ଦେଖିନୁ, ଆମେ ଦେଖିନୁ ଯେ ଆଗରୁ କାଳେ କ'ଣ ହେଇଛି, ଆମେ ଆଉ ଜାଣିନୁ। ଆମେ ତ କ'ଣ ହେଇଛି ଆମେ ଆଉ ଜାଣିନୁ। ଆଜି ଘଟଣା, ଆମେ ତ ସକାଳୁ ସେ କ୍ଷୀର ଦେଇକିରି ଆଇଲା। ଆଉ କ୍ଷୀର ଦେଇ ଯେତେବେଳେ ଆଇଛି, ଏ ଆମ ଭାଇ ବିନୋଦ କୁମାର ଦାସ, ସେମାନେ ଆସିକିରି କୁରାଢ଼ୀରେ ହାଣୁଥିଲା। ମନୁ ମନ କ'ଣ ହାଣିଦେବ? ତାର କ'ଣ ବିରୋଧୀ ଥବ ବୋଲି ହାଣିଥବ ନା। ଆଉ କ'ଣ ବିରୋଧୀ ଆମେ କ'ଣ ଜାଣିଛୁ? ଆମେ ତ ଆମ ବରୁଣ୍ଡି ଗାଁରେ ରହିଲୁ, ଆଉ ସେଠି ତ ଆମେ ରହିନୁ। ଏଇ କଥା ଆଲୋଚନା। ଏବେ ପରା ତାକୁ କୁରାଢ଼ୀରେ ହାଣି ପକେଇଛି। ହଁ, ଆଉ ସେ କହୁଛନ୍ତି ଆମର ପାଗଳ ଅମକ। ଆମେ ଏଠି ଶୁଣିବା ଯାହା, ଆମେ କିଛି ଦାବି କରୁନୁ, ଆମର ନ୍ୟାୟ ଦରକାର।
ମୁଁ ଘରୁ ଧାନ କୁଟିକିରି ଯାଉଥିଲି କଳୁକୁ, ସେ କାଠ ହାଣୁଥିଲା। ହଠାତ୍ କହୁଛି ମୋ ବୋଉ କୁଆଡ଼େ ଗଲା କହିକିରି ମୋତେ ହାଣିଲା। ତାପରେ ପଛରେ ଗୋଟେ ଲୋକ ଆସିଲା, ତାକୁ ହାଣିଦେଲା। ସେ ତ ସବୁଦିନ ଖାଏ, ଏମିତି ନିଶା ଖାଏ। ମଝିରେ ଥିଲା ଯାଇ ତା ବାପା ତାକୁ ଘିତି ଆଣିଥିଲା। ସେ ଆସି ଏମିତି ଥରକୁ ଥର କେସ୍ କରୁଛି। ସେ ଯେଉଁ ଲୋକକୁ ହାଣି ଦେଇଛି, ତା ପୁଅକୁ ଏବେ ବାଡ଼େଇଥିଲା। ମୋର ସାଙ୍ଗରେ କିଛି ତାର ଶତ୍ରୁ ନାହିଁ। ମୁଁ ଏମିତି ଆସୁଥିଲି ବାଟରେ, ହଠାତ୍ ପାଗଳ ବାଗିଆ ହେଇକିରି ହାଣି ପକେଇଲା।
ଆକ୍ଚୁଆଲି କ'ଣ ହେଇଛି କ'ଣ, ଇଏ ତ ଦୁଇ ଜଣ କ୍ଷୀର ଦେଇକରି ଆସୁଥିଲେ ଓମଫେଡ଼ରୁ। ସେ ଯେଉଁ ପିଲାଟି ଯେ ସୁବାସ ବିଶ୍ୱାଳ ହାଣିଛି, ସେ କୁରାଢ଼ୀରେ କାଠ ହାଣୁଥିଲା। ତାପରେ ଟିକେ ଅଭଦ୍ର ଭାଷା କହିକରି ସେ ପିଲାଟାକୁ, ଯେଉଁ ପିଲାଟାର ଇଞ୍ଜର୍ଡ଼ ହେଇଛି, 7ଟା ଷ୍ଟିଚ୍ ହେଇଛି, ବିଷ୍ଣୁ ପଲେଇର, ତାକୁ ଗୋଟେ ଚୋଟ ଯେତେବେଳେ ପକେଇଲା, ସେ ଦୌଡ଼ି ପଳେଇଲା। ଗୋଟେ ଏ ଲୋକଟାକୁ ମୁଣ୍ଡରେ ଗୋଟେ ସେ କୁରାଢ଼ୀରେ ଚୋଟ ପକେଇଲା ଆଉ ସେ ଡେଥ୍ ହେଇଗଲା। ଆଉ ଆଗରୁ ସେମିତି କିଛି ନାହିଁ। ସେ ଆକ୍ଚୁଆଲି ସୁବାସ ବିଶ୍ୱାଳ ଯିଏ, ସେ ତାର ଆଗରୁ ବିଭିନ୍ନ ପ୍ରକାର କେସ୍ ଅଛି। ସେ ବି ଜେଲ୍ ଫେଲ୍ ଯାଇଛି ଦୁଇଥର ଖଣ୍ଡେ। ତ ତାକୁ ସେ ନେଇ ଆସନ୍ତି, ଗାଁରେ ବି ବହୁ ପ୍ରକାର ଡିଷ୍ଟର୍ବାନ୍ସ କରେ ସେ। ଆଜି ବି, ହଁ, ଆଜି ବି ଲୋକ ତାକୁ ଧରିବାକୁ ଯେତେବେଳେ ଗଲେ, ସେ ପେସେଣ୍ଟକୁ ଆଣିବା ପାଇଁ ବି, ସେ ସବୁ ଲୋକଙ୍କୁ କୁରାଢ଼ୀ ଧରି ଗୋଡ଼େଇଲା, ଟେକା ପଥର ଫୋପାଡ଼ିଲା, ଯେଉଁଥିପାଇଁ ଆମେ ଥାନାକୁ ଖବର ଦେଲା ପରେ ଯାହା ଥାନାବାଲା ସାଙ୍ଗେ ସାଙ୍ଗେ ଆସିକିରି ସେ ପିଲାକୁ ଆରେଷ୍ଟ କରିଛନ୍ତି। ଆଗରୁ ସେମିତି କିଛି ତାଙ୍କର ନାହିଁ। ବହୁତ ସାଧା ସିଧା ଲୋକ ଇଏ, ନିରୀହ ଲୋକ, ଚାଷବାସ କରନ୍ତି ଆଉ ଗାଈ ଗୋରୁ ରଖିକିରି ସେ ଚଳନ୍ତି। ଆଉ ସେମିତି କିଛି ବଦମାସ ଲୋକ ନୁହନ୍ତି ମାନେ।
ପାଇପ୍ ଭିତରେ ଗାଧଉଥିଲି, ପଳେଇ ଯାଉଥିଲି ଗୋଡ଼େଇ ଗୋଡ଼େଇ। ଶାବଳ ଇଏ ଆଇଲା, କୁରାଢ଼ି ଯେମିତି ଆଇଲା, ମୁଁ ପଳେଇଲି। ସେ ଦିନିଆଙ୍କ ଗୋବର ଖାତ କତିରେ ମୋତେ ଫୋପା ପିଟି ଦେଲା, ପଡ଼ିଗଲି। ସେଇଠି ବାଡ଼େଇଲା ଦିପାରେ ଏଠି ଜଙ୍ଘରେ ପାର ପିଟିକିରି ଆଇଲା। ଇଏ ଅଚଳ ଉଠି ପାରୁନି, ବିନ୍ଧା ହେଉଛି ଜବର, ପୁରା ବିନ୍ଧା ହେଉଛି ଜବର। ଜଙ୍ଘ ଫୁଲିଗଲା ସିଆଡ଼େ, ଏଇଟା ହାତ ମୋର, ଇଏ ହାତ ଅଚଳ, ଆଉ କ'ଣ କରିବି?